ଏଠି ଆଜି ଆସିଛନ୍ତି?
ଘଟଣା ଘଟିଛି ଆଜ୍ଞା, 25 ଏପ୍ରିଲରେ ଆମର ମା ବାସନ୍ତୀ ପୂଜା କମିଟି ତରଫରୁ ନାଣ୍ଡୁ ବାବୁ, ଅଶୋକ ସମ୍ରାଟର ଯିଏ ହେଉଛନ୍ତି ପ୍ରଯୋଜକ, ତାଙ୍କୁ ଆମେ ପ୍ରାୟ ଏକ ବର୍ଷ ହେଲା ଯାତ୍ରା ପାଇଁ ତାଙ୍କୁ ଆଡ଼ଭାନ୍ସ କରିଥିଲୁ। 9 ଲକ୍ଷ ଟଙ୍କା ଆଡ଼ଭାନ୍ସ କରିଥିଲୁ। 3 ରାତିର ପେମେଣ୍ଟ ନେଇଛନ୍ତି। 4 ରାତି ନାଚ କରିବା କଥା, 28ରୁ 31, 2026, 28ରୁ 31, 4 ରାତି ସେମାନେ ନାଚ କରିବା କଥା। କିନ୍ତୁ ଆମେ 9 ଲକ୍ଷ ଦେଲା ପରେ ଆମକୁ 26 ତାରିଖ ଦିନ କହିଲେ ଯେ ବାଉଁଶ ଗାଡ଼ି ବାହାରି ଗଲାଣି, ତାକୁ ଲୋକେସନ୍ ଟିକେ ସେୟାର କର। ପୁଣି ଯେତେବେଳେ ଫୋନ୍ କରୁ, ଆଉ ଫୋନ୍ ରିସିଭ୍ କରନ୍ତି ନାହିଁ। ପୁଣି 27 ତାରିଖ ଫୋନ୍ କଲୁ, କହିଲେ ବାଉଁଶ ଗାଡ଼ି ପଳେଇ ଯାଇଛି, ପହଞ୍ଚିଯିବ, ଆଉ ଆସିଲାନି। ପୁଣି ଫୋନ୍ କରିବୁ ବିଭିନ୍ନ ମାଧ୍ୟମରେ, ଆଉ ଫୋନ୍ ରିସିଭ୍ କରିବେ ନାହିଁ। ଆଉ ଜଣେ ଆମ ରମେଶ ବାବୁ ଯିଏ ଅଛନ୍ତି, ସିଏ ଫୋନ୍ କରନ୍ତି, ନା ଏଇ ଯାଇଛି ଯାଇଛି, ଏମିତି କହିକି 28 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। 28 ତାରିଖ ଦିନ ଯେତେବେଳେ ନ ଆସିଲା, ଆମେ 28 ତାରିଖ ରାତିରେ ତାର ଯେଉଁ ବଗୁ ଢାବା ଅଛି, ତାର ନିଜସ୍ୱ ଢାବା, ସେ ଢାବାରେ ଯାଇକି ତାଙ୍କୁ ଭେଟିଲୁ ଯେ ଆଜ୍ଞା, ଆପଣ କହିଥିଲେ, ଆମେ ତ ପରମିସନ୍ କରିଲୁ ଆପଣଙ୍କ କଥାରେ ଏବଂ ପ୍ରଚାର ବି କରେଇଲୁ ଯେ ଆପଣ ନାଚ କାହିଁକି ଯିବ ନାହିଁ? ଲାଷ୍ଟକୁ କହିଲେ ସେ ଯାଇପାରିବ ନାହିଁ, ଯଦି ତୁମେ କୋଟିଏ ଟଙ୍କା ଦିଅ ବି ତୁମ କମିଟିକି ଯାଇପାରିବ ନାହିଁ, ମୁଁ ତୁମ ପଇସା କାଲି ପେମେଣ୍ଟ କରିଦେବି। ତା ମଧ୍ୟ ଆମେ ସେଠି ସମ୍ମାନ ସହକାରେ ସେଠି ତାଙ୍କୁ ତାଙ୍କ କଥାରେ ଆମେ ଆସିଲୁ। ଆସିବା ପରଠାରୁ ଆମେ ଫୋନ୍ କରିଚାଲିଛୁ, ହେଇ ପଠେଇଲି, ହେଇ ପଠଉଛି, ମେସିନ୍ ଖରାପ ଅଛି, ବ୍ୟାଙ୍କ ଛୁଟି ଅଛି, ଏମିତି କହିକି ଆଜ୍ଞା ଦୀର୍ଘ 15 ଦିନ ଚାଲିଗଲା। ନା ଆମ ପଇସା ଦେଉଛି, ନା ଆମ ଫୋନ୍ ରିସିଭ୍ କରୁଛି। ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଧୂସୁରୀ ଏରିଆରେ ଫତେପୁର ପଞ୍ଚାୟତରେ ତାଙ୍କର ନାଚ ପଡ଼ିଛି, ବାଧ୍ୟ ହୋଇ ଆସି ତାଙ୍କ କମିଟି ପାଖରେ ଆମେ ଅଭିଯୋଗ ଜଣେଇଲୁ ଏବଂ ଥାନାରେ ଅଭିଯୋଗ କରିଛୁ। ତାଙ୍କ ଗାଡ଼ି ପାଖରେ ଅଛୁ, ପଇସା ଦେଲେ ଆମେ ଏଠୁ ଯିବୁ।